ବିଏମସିର ଗଣେଶ ପୂଜା ଗାଇଡ଼ଲାଇନ। ଗଣେଶ ପୂଜା ନେଇ ବିଏମସି ପକ୍ଷରୁ ନୂଆ ଗାଇଡ଼ଲାଇନ। ମଣ୍ଡପରେ କୋଭିଡ କଟକଣାରେ ପୂଜା ପାଳନ କରାଯିବ। ପୂଜା ପାଇଁ ନେବାକୁ ପଡ଼ିବ କମିଶନରେଟ୍ ପୋଲିସର ଅନୁମତି। ଘର ଭିତରେ ପୂଜା କଲା ଭଳି କେବଳ ବିଧି ଅନୁପାଳନ ହେବ। ମଣ୍ଡପ କିମ୍ବା ପେଣ୍ଡାଲର ତିନି ପଟୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ। ଚତୁର୍ଥ ପଟ ବି ବନ୍ଦ ରହିବ। କେବଳ ପୂଜକଙ୍କୁ ପ୍ରବେଶର ଅନୁମତି। ଶ୍ରଦ୍ଧାଳୁଙ୍କୁ ମଣ୍ଡପ ଆସିବା ସମ୍ପୂର୍ଣ୍ଣ ବାରଣ। ମୂର୍ତ୍ତି 4 ଫୁଟରୁ ଅଧିକ କରାଯାଇପାରିବ ନାହିଁ। ବିଏମସିର ଗଣେଶ ପୂଜା ଗାଇଡ଼ଲାଇନ। ଗଣେଶ ପୂଜା ନେଇ ବିଏମସି ପକ୍ଷରୁ ନୂଆ ଗାଇଡ଼ଲାଇନ ଜାରି। ମଣ୍ଡପରେ କୋଭିଡ କଟକଣାରେ ପୂଜା ପାଳନ କରାଯିବ। ପୂଜା ପାଇଁ ନେବାକୁ ପଡ଼ିବ କମିଶନରେଟ୍ ପୋଲିସର ଅନୁମତି। ଘର ଭିତରେ ପୂଜା କଲା ଭଳି କେବଳ ବିଧି ଅନୁପାଳନ ହେବ। ମଣ୍ଡପ କିମ୍ବା ପେଣ୍ଡାଲର ତିନି ପଟ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ। ଚତୁର୍ଥ ପଟ ବି ବନ୍ଦ ରହିବ। କେବଳ ପୂଜକଙ୍କୁ ପ୍ରବେଶର ଅନୁମତି ମିଳିବ। ଶ୍ରଦ୍ଧାଳୁଙ୍କୁ ମଣ୍ଡପ ଆସିବା ସମ୍ପୂର୍ଣ୍ଣ ବାରଣ। ମୂର୍ତ୍ତି 4 ଫୁଟରୁ ଅଧିକ କରାଯାଇ ପାରିବ ନାହିଁ।